ମଦ ପାଇଁ ନିଜ ଛୁଆକୁ ବିକିଦେଲା ମଦୁଆ ବାପା। ବାପା ସହିତ ମା ବି ଥିଲା ଏ କାମରେ ସାମିଲ। ଦେଢ଼ ମାସର ଛୁଆକୁ ଅନ୍ୟ ହାତକୁ ଟେକିଦେଲେ ମଦ ପାଇଁ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ସମ୍ପର୍କର ମୂଲ୍ୟ ଆଜି ଆଉ ନାହିଁ। ଧୀରେ ଧୀରେ ହଜିଗଲାଣି ସବୁ ସମ୍ପର୍କ, ଆଉ ଲିଭିଗଲାଣି ସବୁ ସ୍ନେହ ମମତା। ବାପା ମା ମାନେ ନିଜ ପିଲାଙ୍କୁ ଆଉ ପାଖରେ ରଖିବାକୁ ବୋଧେ ଚାହୁଁନାହାନ୍ତି। କିଛିଟା ଟଙ୍କା ପାଇଁ ପାଷାଣ ପାଲଟି ଯାଉଛନ୍ତି ବାପା ମା। ଗତ କିଛି ମାସ ତଳେ ଦେଖିବାକୁ ମିଳିଥିଲା, ଆଇଫୋନ୍ କିଣିବା ପାଇଁ ନିଜ କିଛି ଦିନର ଛୁଆକୁ ବିକି ଦେଇଥିଲେ ବାପା ମା। ଏ ଘଟଣା ପ୍ରଥମେ ନୁହେଁ, ଏମିତି ଅନେକ ଥର ଏପରି ଅମାନବୀୟ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। 10 ମାସ ଗର୍ଭରେ ଧରି ପିଲାଟିକୁ ଜନ୍ମ ଦେଇ ସାରିଲା ପରେ କେମିତି କେଜାଣି ପର ହାତକୁ ଟେକି ଦେଉଛନ୍ତି ଏ ହୃଦୟହୀନ ମା ବାପା ଗୁଡ଼ା।
वो बच्चे का नाम से ऐड किया क्योंकि उसको गोद चाहिए था, तो गोद दे दिया। तो इसमें मेरे आदमी को फंसा दिए उन लोग। हाँ, अब बोल रहे थे कि इन लोग पुलिस वाले लोग भी बोल रहे थे कि तू मुसलमान है, तेरे को काट पीट के पूरा पाकिस्तान में भेज देंगे बोल रहे थे सब।
ତେବେ ପୁଣି ଆଜି ସେମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ମଦ ପାଇଁ ବାପାଟିଏ ବିକି ଦେଇଛି ତାର ଦେଢ଼ ମାସର ଶିଶୁକୁ। କୁହାଯାଏ, ଦୁନିଆର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ନିଜ ଛୁଆ। ହେଲେ କିଛି ଟଙ୍କା ପାଇଁ ସେ ମୂଲ୍ୟବାନ ସମ୍ପତ୍ତିକୁ ବି ବିକିବାକୁ ପଛାଉନାହାନ୍ତି ବାପା ମା ମାନେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଟିଟିଲାଗଡ଼ରୁ। ସୂଚନା ଅନୁସାରେ ଶିଶୁ ବିକ୍ରି କରିଥିବାର ଘଟଣା 4 ତାରିଖ ଦିନ ସାମ୍ନାକୁ ଆସିଥିଲା। ଆଉ ପୋଲିସ ଶିଶୁର ବାପାଙ୍କୁ ଏ ଖବର ଜାଣିବା ପରେ ଉଠାଇ ନେଇଥିଲା। ଛୁଆକୁ କେଉଁଠି ବିକ୍ରି କରିଛନ୍ତି ପୋଲିସକୁ ସେ ବାବଦରେ କୌଣସି ସୂଚନା ନଥିଲା।
ଆଜି ଛୁଆକୁ ଉଦ୍ଧାର କରିଛନ୍ତି। ଆଉ ଯେମିତିକି କଳାହାଣ୍ଡି, କଳାହାଣ୍ଡିରୁ ରାୟପୁର, ରାୟପୁରରୁ ରାୟଗଡ଼, ତ ପୁରା ପ୍ରଚେଷ୍ଟା ଚଲେଇକି ଛୁଆକୁ ସେମାନେ ଆଜି ପାଇଛନ୍ତି ଆଉ ପାଇକି ଆଣିକି ଆମକୁ CWC ପାଖରେ ପ୍ରଡକ୍ସନ୍ କରିଛନ୍ତି।
କିଛି ଦିନ ତନାଘନା କରିବା ପରେ ଶେଷରେ ଛତିଶଗଡ଼ରୁ ଦେଢ଼ ମାସର ଛୁଆକୁ ଉଦ୍ଧାର କରିଥିଲା ପୋଲିସ। ତେବେ ଏବେ ବାପା ସମେତ ମଧ୍ୟସ୍ଥି ସାଜିଥିବା ସମସ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଆଉ ସେହି ଶିଶୁକୁ CWC ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହିଭଳି ଘଟଣା ଏବେ ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ରହିଲା ଉଭୟ ବାପା ମାଙ୍କୁ କେଉଁ ଦଣ୍ଡ ମିଳୁଛି ଆଉ ଏହିପରି ଅମାନୁଷିକ କାର୍ଯ୍ୟ କେବେ ବନ୍ଦ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।